ବୀଣା କହିବ, ଚନ୍ଦନ, ସେ ଯୋଉ ଅନାଥ ଛୁଆଟା ନା, ତା ପ୍ରତି ଗୌର ଦିଦିଙ୍କର ସ୍ନେହ ମମତା ବହୁତ ଅଛି। ସେ ତ ପୁରା ଆଟାଚ ହେଇଯାଇଛନ୍ତି ଆଉ ସେ ଛୁଆ ପ୍ରତି ତ ତାଙ୍କର ଲୋଭ ବଢି ଯାଇଛି। ଏସବୁ ଦେଖିକିନା ମୁଁ ପୁରା ଡରିଗଲିନି, ଯଦି ଆମ ଝିଅ ପ୍ରତି ତାଙ୍କର ଲୋଭ ବଢିଯିବ ତାହେଲେ? ଆଉ ପ୍ରକୃତ କଥା ହେଲା, ମୁଁ ତ ଚାହୁଁଛି ତମେ ଏଇ ସାଙ୍ଗେ ସାଙ୍ଗେ ଯାଇକି ଗୌର ଦିଦିଙ୍କ ପାଖରୁ ଆମ ଶିବିକାକୁ ଆମ ପାଖକୁ ନେଇ ଆସ। ଚନ୍ଦନ କହିବ, ନା ନା, ମୁଁ ସେମିତି କରିପାରିବିନି। ଗୋଟେ ଦିନରେ ମୁଁ ଗୌର ଦିଦିଙ୍କୁ ଏତେ ଦୁଃଖ ଦେଇପାରିବିନି। ଆଉ ତାପରେ ତମେ ଏ ପର୍ଯ୍ୟନ୍ତ ଠିକ ହେଇନ। ବୀଣା, ଶିବିକା ତାଙ୍କ ପାଖରେ ଠିକ ଅଛି, ଆରାମରେ ଅଛି ସିଏ, ଆଉ ମୁଁ ଚାହେଁ ସେ ସେଇଠି ଥାଉ। ଆଉ ତମର ଏ କୋଉ ଭଳିଆ ଚିନ୍ତାଧାରା? ଗୋଟେ ମାର ସ୍ନେହ ମମତା ଦେଖି ତମେ ଡରି ଯାଉଛ? ବୀଣା କହିବ, ତମେ ସବୁ ଜାଣିକି କାହିଁକି ଅଜଣା ହଉଛ? ଯଦି ଆଉ କିଛି ଦିନ ଆମ ଶିବିକା ତାଙ୍କ ପାଖରେ ରହିଯାଏ, ତାହେଲେ ସେ ଆମ ଝିଅକୁ ତାଙ୍କ ନିଜ ଝିଅ ବୋଲି ଭାବିବେ। ତାଙ୍କରି ପାଇଁ ମୋ ଝିଅ ମୋଠୁ ଦୂରେଇ ଯିବ। ଆଉ ସେପଟେ ଚନ୍ଦନଙ୍କ ଲାପଟପ୍ ନେଇ ଜଣେ ଆସିଥିବ ଆଉ ସେଠି ସ୍ୱପ୍ନା ଯାଇ ଲାପଟପକୁ ଆଣିଥିବେ ଆଉ ସେ ଲାପଟପକୁ ନେଇ କେଦାରଙ୍କୁ ଦେଇଥିବେ ଆଉ କହିବେ, ଚନ୍ଦନ ଭାଇଙ୍କ ଲାପଟପ୍। ଏହାପରେ କେଦାର ସେଠି ମନେ ମନେ ଭାବୁଥିବେ ଯେ କହିଥିବା ଲାପଟପ୍ ଠିକ ହେଇସାରିଲା ପରେ ତମେ ଦେଖି ସାରି ଆମମାନଙ୍କୁ ଜଣେଇବ ବୋଲି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? କଣ କେଦାର ଚନ୍ଦନକୁ ନ ଜଣେଇ ବିନା କଥାରେ ଯାଇ ତାଙ୍କ ଲାପଟପ୍ ଚେକ୍ କରିବେ କି? ଯଦି ହଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।